ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ଗୋବିନ୍ଦ ମହାନ୍ତି ଜିନ୍ଦାବାଦ, ନରସିଂହ ମିଶ୍ର ଜିନ୍ଦାବାଦ, ମିଳନୀ ସାହୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗୋବିନ୍ଦ ମହାନ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନରସିଂହ ମିଶ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ନରସିଂହ ମିଶ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ଗୋବିନ୍ଦ ମହାନ୍ତି ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗୋବିନ୍ଦ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦମା କେ ନ
ହାତ ଚିହ୍ନା ଯେନ।
ଭୋଟ ଦମା କେ ନ।
ହାତ ଚିହ୍ନା ଯେନ।
ଆସିଛୁଁ ଆମର 5 ନମ୍ବର ୱାର୍ଡ କି, ଆର୍ 5 ନମ୍ବର ୱାର୍ଡରେ ଯେନ୍ ଯୁବପିଢ଼ିକୁ ଆଦର୍ଶ ଦେଖାବାର୍ ଲାଗି ଜଣେ ଭାଇଟେ କଂଗ୍ରେସ ପ୍ରାର୍ଥୀ ଆକାରରେ, କାଉନସିଲର ଆକାରରେ ଉଠିଛନ୍, ତାଙ୍କର ହାବାଟା ବହୁତ ଗୁଡ଼େ ଅଛେ। ଆଉ ଜିତବାର ଭଳିଆ ଯେତେବେଳେ ଆଭାସଟା ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲଟା ଜାଣିଲା, ତାଙ୍କର ପାଖକେ ଆଜି ଆସିଛେ। ଆଉ ତାଙ୍କର ସମର୍ଥକମାନେ ବି ଅଛନ୍, ଆଉ ତାଙ୍କର ବି ଆମେ ଦି ପଦ ବୁଝମୁ। ଆଉ ବର୍ତ୍ତମାନ ତାଙ୍କର ପାଖକେ ଆମେ କ୍ୟାମେରାଟା ନେଇକି ଯିମୁ। ସାର୍ ନମସ୍କାର।
ଗୋବିନ୍ଦ ମହାନ୍ତି ଜିନ୍ଦାବାଦ, ଗୋବିନ୍ଦ ମହାନ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗୋବିନ୍ଦ ମହାନ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଆପଣଙ୍କର ପାଖକେ ଏଥିଲାଗି ଆସିଛୁଁ ଯେ ଆପଣଙ୍କର ଜିତବାର ବହୁତ ଆଭାସଟା ଆମେ ଶୁଣବାର ଲାଗି ପାଇଲୁ। ତ ଯେତେବେଳେ ଆପଣ ଜିତିବେ, ଉପରବାଲା ଯଦି ଜିତେଇ ଦେଲେ ବୋଲେ ଆପଣଙ୍କର ମେନ୍ ମୁଦ୍ଦାଟେ ବାଧ୍ୟ ଥିବା ଯେ ଲୋକର ଲାଗି କାଣା ଗୋଟେ କରମି ବୋଲିକିରି, ତ ସେଟା ଆପଣ ଜଣାଇ ପାରବେ?
ଆଜ୍ଞା। ଆଜ୍ଞା। ଦେଖୁନ୍, ଆମର 5 ନମ୍ବର ୱାର୍ଡ଼ରେ ବିଗତ କାମ କିଛି ନାଇଁ ହେବାର୍।
ଆଜ୍ଞା। ଆଜ୍ଞା।
ମୁଇଁ ଜିତିଲା ପରେ ଆମର ରାସ୍ତା, ନାଳି, ଲାଇଟ୍, ପାଣି ଘର ଘର ପହଞ୍ଚାମି ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକରି ମୁଇଁ ଆସୁଛେଁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
15 ବର୍ଷ ହେଲାନ ବିଜେଡ଼ି ପୌର
ଆଜ୍ଞା। ପୌର ପରିଷଦ।
ପରିଷଦ ଅକ୍ତିଆର କରିଛେ, ଆଉ ସେ କିଛି କାମ ନାଇଁ କରି ସହର ଯାକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି।
ଆଚ୍ଛା। ହୁଁ।
ସେଥିର୍ଲାଗି ମୁଇଁ ଚିନ୍ତା କଲି, ମୋତେ ପଡ଼ାରୁ ସମସ୍ତେ ସପୋର୍ଟ କଲେ ଆଉ ଉଠ ବୋଲି କହିଲେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛେ, ଆମର ରାସ୍ତା, ଲାଇଟ୍, ପାଣି ଘର ଘର ପହଞ୍ଚାମି।
ଆଚ୍ଛା, ଆପଣଙ୍କର କେତେଟା ବୁଥ୍ ଅଛି ସାର୍ ଏଠି?
4ଟା ବୁଥ୍ ଅଛି।
ଚାରିଟା ବୁଥ୍। ଭୋଟର ସଂଖ୍ୟା କେତେ ଅଛନ୍?
3945।
ଆଚ୍ଛା, ତ ବର୍ତ୍ତମାନ ଯେନ୍ ଆପଣ ମୁଦ୍ଦା ରଖିଛନ୍, ଆଉ କିଛି ଏନ୍ତା ବାକି ରହିଛି ଯେ ଯେନ୍ମାନେ କି ଆଗରୁ ଥିଲେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କିମ୍ବା ନିଜର ହକ୍ ମାନେ ଲୋକମାନେ ନାଇଁ ପାଇପାରି, ଏନ୍ତା କିଛି ଜାଣ?
ଆଜ୍ଞା। ନାଇଁ, କିଛି କାମ ନାହିଁ। 15 ବର୍ଷ ହେଲାନ କିଛି କାମ ନାହିଁ, କାମ ନାହିଁ।
ଓ ମାନେ କିଛି ଟୋଟାଲ କାମ ନାହିଁ। ହଁ।
ତାପରେ ଆଉ ଗୋଟେ ମେନ୍ ମୁଦ୍ଦା ଆମର ଯେନ୍ଟା ହେଲା, 2014 ମସିହା ପରେ ଯେନ୍ ଆମର ପ୍ରିୟ ନେତା ନରସିଂହ ଆଜ୍ଞା ଆସିଲା ପରେ ବଲାଙ୍ଗୀରର ସବୁ ଜିନିଷ ଉପରେ ଡେଭଲପ୍ ହେଇଛେ, ଡେଭଲପ୍ ହେଇଛେ।
ଆଜ୍ଞା। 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 ହୁଁ।
ଦେଖୁନ୍, ରାସ୍ତା, ଲାଇଟ୍, ପାଣି, ବନ୍ଧ ସବୁ କି ଭଳିଆ ଭାବରେ ଦିଶୁଛେ। ଯିଏ ଯଦି ବଲାଙ୍ଗୀରକେ ଆଉଛେ, ଏଇଟା ନୂଆ ସହର କରିଦେଇଛି ଯେ ନବନିର୍ମାଣ କରିଛନ୍ ନରସିଂହ ଆଜ୍ଞା, ତାକେ ନେଇକରି ଆମେ ଘର ଘର ପହଞ୍ଚଉଛୁଁ।
ହୁଁ। ହୁଁ। ହୁଁ।
ଆର୍ ତାଙ୍କର ଯେନ୍ ଆଉ କାର୍ଯ୍ୟକାଳ ଅଛେ, ସେ କାର୍ଯ୍ୟକାଳ ଭିତରେ ଆହୁରି କେନ୍ତା ନରସିଂହ ଆଜ୍ଞାଙ୍କର ହାତ ମୁଠାକେ ଷ୍ଟ୍ରଙ୍ଗ କରି କରି ଆମେ ବଲାଙ୍ଗୀରରେ କାମ କର୍ମୁ, 5 ନମ୍ବର ୱାର୍ଡ଼ରେ ସବୁ କାମ କର୍ମୁ ବୋଲି ସେଥିର୍ଲାଗି ଆମେ ଘର ଘର ଯାଇକରି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁଁ।
ଆଜ୍ଞା। ଆଜ୍ଞା। ମାନେ ବହୁତ ସମର୍ଥନରେ ଅଛନ୍ ଆପଣଙ୍କର ଲୋକମାନେ?
ବହୁତ ସମର୍ଥନ।
ଆଜ୍ଞା, ସିଓର ଜିତମୁ ଆଜ୍ଞା।
ଆଚ୍ଛା। ଆଚ୍ଛା ସାର୍, ଯେତେବେଳେ ଆଜ୍ଞା ଉଠିଛନ୍, ଆପଣମାନେ ସମସ୍ତେ ଲାଗିଛନ୍ ପୁରା?
ହଁ, ଆମେ ସମସ୍ତେ ଲାଗିଛୁ ଆଜ୍ଞା। ଆମେ ଚାହୁଁଛୁ ଆମର ଭାଇ ଯେନ୍ ସମସ୍ୟା ରହିଛେ ତାକେ ଦୂର କରୁ, ଆମର ଲାଗି କାମ କରୁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଭାଇ ନାଇଁ, ଆମେ ସମସ୍ତେ ତାର ସାଙ୍ଗେ ଅଛୁ, ପୁରା ପଡ଼ାବାସୀ ତାର ସାଙ୍ଗେ ଅଛୁ।
ଆଜ୍ଞା।
ଆମେ ଚାହୁଁଛୁ ଆମର ଭାଇ ଜିତୁ, ନରସିଂହ ଆଜ୍ଞା ଜିତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେନ୍ ଦିନୁ ନରସିଂହ ଆଜ୍ଞା ହେଲେନ ଆମେ ବହୁତ ଖୁସ୍ ଅଛୁ। ଆମର ସହରର ବିକାଶ ହେଇଛେ, ଆମର ଜିଲ୍ଲାର ବିକାଶ ହେଇଛେ, ଆଉ ଆମେ ତାକୁ ଚାହୁଁଛୁ ତାକର ଅଣ୍ଡରରେ ରହିକରି ଆମେ କାମ କର୍ମୁ, ଯେନ୍ତା ଗୋବିନ୍ଦ ଭାଇ ଜିତବା ସେଟା ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଚ୍ଛା। ଆଚ୍ଛା, ତ ଠିକ୍ ଅଛି। ଆଉ ଜଣେ ବି ଅଛନ୍। ଆଚ୍ଛା, ଆପଣମାନେ ସମସ୍ତେ ମିଶିକରି ଆଜ୍ଞାକେ ଉଠେଇଛନ୍, ଆଉ ଜିତବାର ବହୁତ ଚାନ୍ସ ଅଛି?
ହଁ, ସିଓର, ଆମେ ଜିତିଲୁ ନ, ଆମେ ଜିତି ଗଲୁ ନ, ଆମେ ଜିତିଲୁ ଯେ ଆମକୁ ଲୋକ ବହୁତ ଭଲ।
ଏନ୍ତା କିଛି? ଆଚ୍ଛା, ଲୋକ ଖୁସିରେ ଅଛନ୍। ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ 5 ନମ୍ବର ୱାର୍ଡ଼ର ଆମର ଗୋବିନ୍ଦ ଆଜ୍ଞାଙ୍କର ପାଖକେ, ଆଉ ତାଙ୍କର ସମର୍ଥକମାନେ ବି ଅଛନ୍, ଆହୁରି ବି ଅଛନ୍ ଯେନ୍ମାନେ କି କ୍ୟାମେରା ସାମ୍ନାରେ ନାଇଁନ। ତ ସେମାନେ କହୁଛନ୍ ଯେ ପ୍ରକୃତରେ ଗୋବିନ୍ଦ ଆଜ୍ଞା ଆସିଲେ ସମାଜ ସେବା କରିବେ। ଆକ୍ଚୁଆଲି ଯେନ୍ଟାକି ନରସିଂହ ଆଜ୍ଞା କାମ କରିଛନ୍ ବୋଲିକି ସେ ପ୍ରକାଶ କରୁଛନ୍, ଲୋକ ଦେଖୁଛନ୍, ଦୁନିଆ ଦେଖି ସାରିଲେନ।
ତ ସେଥିଲାଗି ସେ ଯୁବପିଢ଼ିରେ ପଦାର୍ପଣ କରିଛନ୍ତି, ତାଙ୍କୁ ବହୁତ ଲୋକ ସମର୍ଥନ କରୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।